ନମସ୍କାର। ଆଜିର କ୍ଲାସ୍ରେ ମୁଁ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ପଢ଼ୁଛୁ। ପୃଷ୍ଠା 63 ଦେଖନ୍ତୁ, 15 ନମ୍ବର ପ୍ରଶ୍ନଟା ଆମେ କରିବା। ଦେଇଛି କ'ଣ? X square minus y square plus x into, sorry, plus x minus x into y square। ତାହେଲେ ଏଇ ଜାଗାରେ ଦେଖନ୍ତୁ, ଏଇ ଦୁଇଟାକୁ ଆମେ ସାଧାରଣ ନେଇପାରିବାନି। କ'ଣ ପାଇଁ? ଏଇଟା ଆଉ ଏଇଟା ମଧ୍ୟରେ କିଛି ବି ସାଧା ନାହିଁ, ମାନେ ସମାନ ନାହିଁ। ତାହେଲେ ଏଇଟାକୁ ମୁଁ ଏଇଟା ସହିତ ଲେଖିଲି ଆଉ ଏଇଠି ୱାଇ ସ୍କୋୟାର ଆଉ ୱାଇ ସ୍କୋୟାର ଗୁଡ଼ାକୁ ଏକା ପାଖରେ ଲେଖିଲି, ହେଲା। ତାହେଲେ ହେଇଯିବ କ'ଣ? X square plus x minus x y square minus y square, ହେଲା। ତାହେଲେ ଏଇଟାକୁ ବାହାର କରିକି ଡାହାଣ ପାଖରେ ଲେଖିଦେଲି ୟାର, ହେଲା। ଆପଣ ଏହାକୁ ୟା ପୂର୍ବରୁ ବି ଲେଖିପାରିବେ, ଆପଣଙ୍କ ଇଚ୍ଛା, ହେଲା। ତାହେଲେ ଏଇଠି କ'ଣ ହେଇଯିବ? X into x plus one, ହେଲା। ଗୋଟେ ଏକ୍ସ ଚାଲିଗଲା ଏଠି। ଏକ୍ସ ଚାଲିଗଲା ପରେ କେତେ ବଳିଲା? ଏକ୍ସରୁ ଏକ୍ସ ଚାଲିଗଲା, ବାକି ୱାନ୍ ବଳିଲା। ଆଉ ଏଇଠି କେତେ ହେଇଯିବ? ମାଇନସ୍ ୱାଇ ସ୍କୋୟାରକୁ ଯଦି ମୁଁ ବାହାରକୁ ନେଇଗଲି, ହେଲା, ଏଇ ଦୁଇଟା ମଧ୍ୟରୁ, ତାହେଲେ ଏଠି କେତେ ବଳିଲା? ମାଇନସ୍ ୱାଇ ସ୍କୋୟାର ଚାଲିଗଲା, ଏକ୍ସ ବଳିଲା। ଆଉ ଏଠି ଖାଲି ୱାଇ ସ୍କୋୟାର ଡାଇରେକ୍ଟ ପଳେଇଲା, କେତେ ବଳିଲା? ୱାନ୍। ତାହେଲେ ଏଠି ହେଇଗଲା କେତେ? X plus one into x minus y square, x minus y square ହେଲା। ଏବେ 16 ନମ୍ବର ପ୍ରଶ୍ନଟା। 16ରେ କ'ଣ କହୁଛି? L m square minus m n square minus L m plus n square। ତାହେଲେ ଏଠି କ'ଣ କରିବି ଦେଖନ୍ତୁ, ଏନ୍ ସ୍କୋୟାର ଏନ୍ ସ୍କୋୟାର ପଦ ଗୁଡ଼ାକ ପାଖରେ ଲେଖିଲି ଆଉ ଏମ୍ ଆଉ ଏମ୍ଟାକୁ ଏକା ପାଖରେ ଲେଖିଲି, ମାନେ ଏମ୍ ସ୍କୋୟାର ଆଉ ଏମ୍କୁ ଏକା ପାଖରେ ଲେଖିଲି। ତାହେଲେ ଏଠି ହେଇଯିବ L m square minus L m minus m n square plus n square। ତାହେଲେ ଏଠି ହେଇଯିବ କେତେ? ଏଲ୍ ଇନ୍ ଏଲ୍ ଏମ୍କୁ ସାଧାରଣ ନେଇଗଲା ପରେ ଏଠି ରହିଲା m plus, sorry, m minus one, ହେଲା। କ'ଣ ପାଇଁ ଏଲ୍ ଏମ୍ଟାକୁ ବାହାରକୁ ନେଇଗଲି? ତାହେଲେ ଏଠି ଗଲା ଖାଲି ଏମ୍ ବଳିଲା ଆଉ ଏଠି ପୁରାଟା ଚାଲିଗଲା, ତ ମାଇନସ୍ ୱାନ୍ ବଳିଲା। ମାଇନସ୍ ଚିହ୍ନଟା ଅଛି, ସେଥିପାଇଁ ମାଇନସ୍ ୱାନ୍। ଯଦି ପ୍ଲସ୍ ୱାନ୍ ହେଇଥାନ୍ତା, ପ୍ଲସ୍ ୱାନ୍ ହେଇଥାନ୍ତା, ହେଲା। ଆଉ ଏଇଠି କେତେ ବଳିବ? ଏଇଠି ଏନ୍ ସ୍କୋୟାର ଚାଲିଗଲା ବାହାରକୁ। ଏନ୍ ସ୍କୋୟାର ଗଲା ପରେ ଏଠି କେତେ ରହିବ? ଏ ପାଖରେ ମାଇନସ୍ ଏନ୍ ସ୍କୋୟାର ଯାଇଛି ନା, ତାହେଲେ ଏଇଠି ବଳିବ ଏମ୍ ବଳିଲା, ମାଇନସ୍ ଏନ୍ ସ୍କୋୟାର ଚାଲିଗଲା ଏଠୁ, ତାହେଲେ ଏମ୍ ବଳିଲା ଆଉ ଏ ପାଖରେ ମାଇନସ୍ ୱାନ୍ ବଳିଲା, ହେଲା। କାହିଁକି ଏଠି ପଜିଟିଭ୍ରେ ଅଛି କିନ୍ତୁ ଏଠି ନେଗେଟିଭ୍ରେ ଅଛି। ତାହେଲେ କେମିତି ମାଇନସ୍ ଏନ୍ ସ୍କୋୟାର ଆଉ ପ୍ଲସ୍ ଏନ୍ ସ୍କୋୟାର ହେବା ପାଇଁ କ'ଣ ଗୁଣନ କରିବା ପାଇଁ? ମାଇନସ୍ ୱାନ୍ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ହେଇଗଲା ଏଠି କେତେ ଆମର? M minus one into କିଏ ହେଇଗଲା ଏଠି? M minus one, n minus one ଏଠି ଅଛି, ଆଉ କିଏ ହେଇଗଲା? L m minus n square, L m minus n square, ହେଲା। ଆମର ଉତ୍ତର ଆସିଲା। ଏବେ 17 ନମ୍ବର ପ୍ରଶ୍ନ କରିବା। X cube minus 2 x square y plus 3 x y square minus 6 y cube। ତାହେଲେ ଟୁ ୱାଇ, ଆଚ୍ଛା, ଏଇଠି ଯଦି ମୁଁ ଏଠି ଏକ୍ସ ସାଧାରଣ ନେଲି, ତାହେଲେ x square minus, sorry, x square ନେବି, ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ହେବ। ଏଠି ଯଦି ମୁଁ ଥ୍ରୀ ଏକ୍ସ ବାହାରକୁ ନେଇଗଲି, ଥ୍ରୀ ଏକ୍ସ, ଏଠି କେତେ? ଏଠି ଏକ୍ସ ମାଇନସ୍, ଏଠି ୱାଇ ସ୍କୋୟାର ବାହାରକୁ ନେବି ଯଦି, ସେଠି ଥ୍ରୀ ୱାଇ ସ୍କୋୟାର ବାହାରକୁ ନେବି ଯଦି, x plus x minus three y ହେବ, ସରି, ଏକ୍ସ ମାଇନସ୍ ଟୁ ୱାଇ। ଦେଖନ୍ତୁ, ଏଠୁ ଯଦି ଏକ୍ସ ସ୍କୋୟାର ନେବି, ତାହେଲେ ଏଠି କେତେ ରହିବ? ଏକ୍ସ ମାଇନସ୍ ଟୁ ୱାଇ। ଆଉ ଏଠୁ ଯଦି ଥ୍ରୀ ୱାଇ ସ୍କୋୟାରକୁ ବାହାରକୁ ନେବି, ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ରହିବ, ହେଲା। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ଏଠି ବି ରହୁଛି, ଏକ୍ସ ମାଇନସ୍ ଟୁ ୱାଇ ଏଠି ବି ରହୁଛି। ତାହେଲେ ଏଇ ଦୁଇଟାକୁ ସମାନ ପାଖରେ ଲେଖିବି, ଏଇ ଦୁଇଟାକୁ ପାଖରେ ଲେଖିବି। ତାହେଲେ ଏଇଠି କ'ଣ ହେଇଯିବ? ଏକ୍ସ ସ୍କୋୟାରକୁ ମୁଁ ସାଧାରଣ ନେବି, ହେଲା। ଏଠି ବି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି। ତାହେଲେ ବଳିବ କି ଏକ୍ସ ମାଇନସ୍ ଟୁ ୱାଇ। ଆଉ ଏଠି ସମାନ ଏକ୍ସ ମାଇନସ୍ ଟୁ ୱାଇ ନେବା ପାଇଁ କ'ଣ ହେବ? ଥ୍ରୀ ୱାଇ ସ୍କୋୟାର ନେବା ପାଇଁ ପଡ଼ିବ, ହେଲା। ତାହେଲେ ଏକ୍ସ ମାଇନସ୍ ତିନି ଏଠୁ ଚାଲିଗଲା, କେତେ ବଳିଲା? ଦୁଇ। ଆଉ ଏ ପାଖରୁ ତିନିଟା, ଦୁଇଟା ୱାଇ ଚାଲିଛି, ଏଠି ଗୋଟେ ୱାଇ ବଳିଲା। ତାହେଲେ ହେଇଗଲା କେତେ? X minus two y into x square minus plus three y square। 18 number ପ୍ରଶ୍ନଟା କରିବା। 6 a b minus b square plus 12 a c minus 2 b c। ଏବେ ଆମକୁ ଦେଖିବା ପାଇଁ ପଡ଼ିବ ସାଧାରଣ କ'ଣ। ଏଠି ଯଦି ମୁଁ ବିଟାକୁ ବାହାରକୁ ନେବି, ଏଇ ଦୁଇଟାରେ ତ କିଛି ବି ସି, ଏଠି ବି ଯଦି ବାହାରକୁ ଗଲା, ତାହେଲେ ରହିବ କ'ଣ ହେବ? ସିକ୍ସ ଏ ମାଇନସ୍ ବି। ଆଉ ଏଠି ଟୁ ସି ବାହାରକୁ ଗଲେ 6a minus 2a ଯଦି ବାହାରକୁ ଗଲା, ଟୁ ସି ବାହାରକୁ ଗଲେ 6a minus b, ହେଲା। ତାହେଲେ ସମାନ ଅଛି, 6a minus b ଏଠି ବି ରହିବ, ହେଲା। 6a minus b, ଏଠି 6a minus b ହେଇଯିବ, ହେଲା। ତାହେଲେ ଏଇ ଦୁଇଟାକୁ ସାଧାରଣ ନେବି, ଏଇ ଦୁଇଟାକୁ ସାଧାରଣ ନେଲି, ହେଲା। ତାହେଲେ ଏଠି କ'ଣ ନେବି? ପ୍ରଥମେ ମୁଁ ନେବି ବି ବାହାରକୁ ନେଲି। ତାହେଲେ ଏଠି କ'ଣ ଲାଗିଲା? 6a minus b। ଆଉ ଏଠି ଦୁଇ, ମୋତେ 6 ଏ ଆଣିବାର ଅଛି, ତାହେଲେ ଦୁଇ ବାହାର କଲି, ତାହେଲେ ସିକ୍ସ ଏଠି ହେଲା ଆଉ ସି ହେଲା। ଟୁ ସି ଏଠି ବି ଅଛି, ଟୁ ସି ଏଠି ବି ଅଛି, ତାହେଲେ 6a minus b ହେଲା। ପ୍ରଥମେ ମୋତେ ହିସାବ କରିବା ପାଇଁ ପଡ଼ିବ, ହେଲା। ମୁଁ ଯଦି ଏଇ ଦୁଇଟାକୁ ସମାନ ନେଲି, ତାହେଲେ କ'ଣ ବାହାର କରିବି? ତାହେଲେ ହେଇଗଲା କ'ଣ? B into, sorry, 6a minus b into b plus 2c। 19 number ପ୍ରଶ୍ନରେ x square minus 11 xy minus x plus 11 y। ଏଇଠି ମୁଁ ଏକ୍ସ, ଏଠି ଏକ୍ସ ଅଛି ଏଠି। ଆଚ୍ଛା, ଦେଖନ୍ତୁ ପ୍ୟାଟର୍ନ ଭଲ କେମିତି ଅଛି। ଏକ୍ସ ଆଉ x x 11 x y x 11 y। ତାହେଲେ ମୁଁ ଏଇଠୁ ଗୋଟେ ଏକ୍ସ ସାଧାରଣ ନେଇପାରିବି। ତାହେଲେ କେତେ ପଡ଼ିବ? ଏକ୍ସ ମାଇନସ୍ 11 ୱାଇ। ଏ ପାଖରୁ ମାଇନସ୍ ୱାନ୍ ନେଇଗଲେ କ'ଣ ହେଇଯିବ? ଏକ୍ସ ମାଇନସ୍ 11 ୱାଇ। ତାହେଲେ x into x minus 11 y, ଏ ପାଖରେ କେତେ ହେଇଯିବ? କ'ଣ କହିଥିଲି? ମାଇନସ୍ ୱାନ୍ କମନ୍ ନେଇଯିବି। ମାଇନସ୍ ୱାନ୍ ଚାଲିଗଲେ କେତେ? ମାଇନସ୍ ଏକ୍ସରୁ ମାଇନସ୍ ୱାନ୍ ପଳେଇଲା, ଖାଲି ଏକ୍ସ ବଳିଲା ଏଠି। ଆଉ ଏଠି ଏ ପ୍ଲସ୍ 11ରୁ ମାଇନସ୍ ୱାନ୍ ଚାଲିଗଲେ କେତେ? ମାଇନସ୍ 11 ୱାଇ। କେତେ? ଏକ୍ସ ମାଇନସ୍ 11 ୱାଇ ସାଧାରଣ ଯିଏ ଅଛି, ମାଇନସ୍ କି, ସରି, ଇଣ୍ଟୁ କି ହେଇଯିବ? ଏକ୍ସ ମାଇନସ୍ ୱାନ୍ ହେଲା। ଉତ୍ତର ଆସିଲା। ସବୁବେଳେ ହିସାବ କରିବେ କେମିତି ଏଇ ଜିନିଷଟାକୁ ମୁଁ ସାଧାରଣ ଜିନିଷଟାକୁ ଆଣିପାରିବି। ଏଇଟା ହିଁ ସବୁଠୁ ବେଶୀ କଥା। ଏଟାକୁ ଆପଣ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ବୁଝନ୍ତୁ ଆଉ ନିଜେ ବି ବହୁତ ଥର କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ମୁଁ କ'ଣ କହିଥିଲି, ଏଗୁଡ଼ାକୁ ଭାଙ୍ଗିଦେବେ, x into x 11 into x into y, ଏଠି ଏକ୍ସ ୱାଇ। ତାପରେ ସେଠି ଦେଖିବେ ଯେ କେଉଁ କେଉଁ ସାଧାରଣ ଜିନିଷ ଗୁଡ଼ା ଆସିପାରିବ, ହେଲା, କମନ୍ରେ। 20 ନମ୍ବର ପ୍ରଶ୍ନ, 3ax minus 6ay minus 8by plus 4bx। ଆଚ୍ଛା, ଯଦି ଏଠି ଥ୍ରୀ ଏ ବାହାରକୁ ଗଲା, ତାହେଲେ ଏକ୍ସ ମାଇନସ୍ ଟୁ। ଆଉ ଏଠି ଯଦି ବି ଏକ୍ସ ବାହାରକୁ ଗଲା, ସରି, ଏଠି ଥ୍ରୀ ଏ ହେଲା ନା, ଏଠି ଫୋର୍ ବି ବାହାରକୁ ଗଲା, ଏକ୍ସ ମାଇନସ୍ ଟୁ ହେଇଗଲା, ହେଲା। ତାହେଲେ ଏଠି ଦେଖନ୍ତୁ କେତେ ଆସିବ। ଆଚ୍ଛା, ମୁଁ ଏଟାକୁ ପୁରାପୁରି ଭାଙ୍ଗି ଦେଉଛି। 3a into a into x minus two into three into a into y minus two into four into b into y plus four into b into y ହେଲା। କ'ଣ କଲି ଏଠି ଦେଖନ୍ତୁ, ଏଇଠୁ ଯଦି ଦେଖନ୍ତୁ ପ୍ରଶ୍ନଟା ଆଉଥରେ, ଏଇଠୁ ଯଦି ତିନି ଏ ନେଇଗଲି, ଏଠୁ ତିନି ଏ ନେଇଗଲି, ତାହେଲେ କେତେ ପଡ଼ିବ ଏଠି? ଏକ୍ସ ମାଇନସ୍ ଟୁ ୱାଇ। ଏଠୁ ସେଇ ସମାନ ଜିନିଷଟାରୁ ଏଠି ଯଦି ଫୋର୍ ବି, ସରି, ଏଠି ଏକ୍ସ ଅଛି ନା, ୱାଇ ଲେଖିଛି ଭୁଲରେ। ଆଉ ଏଇଠୁ ଯଦି ଏଠି ଥ୍ରୀ ଏ ନେଲା ପରେ କ'ଣ ପଡ଼ିଲା? ଏକ୍ସ ମାଇନସ୍ ଟୁ ୱାଇ। ଏଠୁ ଯଦି ଫୋର୍ ବି ମୁଁ ନେଇଯିବି, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ ଫୋର୍ ବି ଏଠୁ ଚାଲିଗଲା, ଏକ୍ସ ମାଇନସ୍ ଟୁ ୱାଇ। ଯଦି ମୁଁ କ'ଣ କହିଥିଲି, ଏଠି ଏଇଠି ବୁଝା ନ ପଡ଼ୁଛି, ଏମିତି ଭାଙ୍ଗିଲେ ଆପଣଙ୍କୁ ପୁରା ବୁଝା ପଡ଼ିବ, ହେଲା। ଏଠୁ ଯଦି ଥ୍ରୀ ଏ ଚାଲିଗଲା, ତାହେଲେ ଏଠି ପଡ଼ିଲା ଏକ୍ସ ମାଇନସ୍ ଟୁ ୱାଇ। ଏଠୁ ଏଠି ପଡ଼ିବ କେତେ? ମୋତେ x minus two y, x minus two ୱାଇଟା ଏଠି ବି ନେବାର ଅଛି। ତାହେଲେ ଏଠି ଏକ୍ସ ଅଛି ଆଉ ଏଠି ଟୁ ଆଉ ୱାଇ ଅଛି, ତାହେଲେ ସମାନ କିଏ ରହିଗଲା? ଏଠି ଫୋର୍ ବି ଆଉ ଏଠି ଫୋର୍ ବି ହେଲା। ତାହେଲେ କେତେ ନେଇଯିବି ଏଠି ମୁଁ? ତାହେଲେ ଏଇଠୁ ସିଧା ମୁଁ ଲେଖିପାରିବି ଏଠି କ'ଣ ଏଟା? 3a into x minus two y, ଏଠି କ'ଣ ହେଇଯିବ ଆମର? ପ୍ଲସ୍ ଏକ୍ସ ନେଇଯିବି, ହେଲା, plus four b, sorry, plus four b into four b। ଯଦି ଏଠୁ ବାହାର କରିନି, ଏଠି ବାହାର କରିନି, ପ୍ଲସ୍ ଫୋର୍ ବି, ଏଠି କେତେ ବଳିଯିବ? Minus two y plus x। ତାହେଲେ ସିଧା କରିକି ଲେଖିବି 3a x minus two y plus four b into x minus two y ହେଲା। ତାହେଲେ ହେଇଗଲା କେତେ ଆମର? X minus two y into 3a plus four b।
ହେଲେ ଆମର ଅନୁଶୀଳନୀ 4 ବି ମଧ୍ୟ ଆଜି ଏଇଠି ଆମର ଶେଷ ହୋଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ୍ର ଉତ୍ପାଦୀକରଣ ବିଷୟରେ ପଢ଼ିବା। ଆଜି କ୍ଲାସ୍ଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଏହିପରି କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।